ନୟାପଲ୍ଲୀ ଲେଡିଜ ହଷ୍ଟେଲରେ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣାରେ ତିନିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କ ଘର ନୟାପଲ୍ଲୀ ଭୋଇ ସାହିରେ ବୋଲି ସୂଚନା ରହିଛି। ଶୁକ୍ରବାର ବିଳମ୍ବିତ ରାତିରେ କମେଣ୍ଟ ମରାକୁ ନେଇ ତାଣ୍ଡବ ରଚିଥିଲେ ରୋଡ ରୋମିଓ। ଯୁବତୀମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ମାଡ଼ ମାରିଥିଲେ। ଏନେଇ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ତିନି ଜଣଙ୍କୁ ପଚରାଉଚରା ପରେ ଗିରଫ କରିଛି ପୋଲିସ। ନୟାପଲ୍ଲୀ ଲେଡିଜ ହଷ୍ଟେଲରେ ଦୁର୍ବୃତ୍ତଙ୍କର ଆକ୍ରମଣ ଘଟଣାରେ ଏବେ ଆକ୍ସନ ହୋଇଛି। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କର ଘର ହେଉଛି ନୟାପଲ୍ଲୀ ଭୋଇ ସାହିରେ, ଯାହା ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ କମେଣ୍ଟ ମରାକୁ ନେଇ ତାଣ୍ଡବ ରଚିଥିଲେ ରୋଡ ରୋମିଓ। ଯୁବତୀମାନଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ, ମାଡ଼ ବି ମାରିଥିଲେ। ଆଉ ଏନେଇ ଅଭିଯୋଗ ହେବା ପରେ ସିସିଟିଭି ଫୁଟେଜ ଆଧାରରେ ତିନି ଜଣଙ୍କୁ ପଚରାଉଚରା କରିବା ପରେ ପୋଲିସ ଏବେ ଗିରଫ କରିଛି। ତ ସହଯୋଗୀ ଆମର ଭୁବନେଶ୍ୱରରୁ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ପୁରା ଘଟଣା ସେଦିନର ତ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ସିସିଟିଭି ଫୁଟେଜ ବି ଆସିଛି, ତାକୁ ନେଇ କମ୍ପ୍ଲେନ୍ ଯେତେବେଳେ ହେଇଥିଲା ପୋଲିସ ଏବେ ଆକ୍ସନ୍ ନେଇଛି। ତ ସ୍ଥାନୀୟ ଅଞ୍ଚଳର ସେ ଯୁବକମାନେ ଥିଲେ, ସେମାନଙ୍କର କ୍ରିମିନାଲ ରେକର୍ଡ କିଛି ରହିଥିଲା କି ଏବଂ ଏଇ ଯେଉଁ କାଣ୍ଡ ସେମାନେ ଭିଆଇଲେ ତା ପଛରେ କାରଣ କ'ଣ, ସାମ୍ନାକୁ କିଛି ଆସିଲାଣି କି? ସେମାନଙ୍କର ପକ୍ଷ ବି ଆମେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଘଟିଥିଲା ପ୍ରକୃତରେ ଏବଂ ପୋଲିସର ଯେଉଁ ଆକ୍ସନ୍ ଆସିଛି ଏବେ କେଉଁ ସବୁ ପଚରାଉଚରାକୁ ଆଧାର କରି ଆସିଛି, ସେ ବାବଦରେ କ'ଣ ସୂଚନା ରହିଛି ଚନ୍ଦନ? ଚନ୍ଦନ, ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ।
ଜି, ଶୁଣିପାରୁଛନ୍ତି ଚନ୍ଦନ?
ଆଜ୍ଞା।
ହଁ, ତ ଚନ୍ଦନ, ଜାଣିବା ପାଇଁ ଚାହିଁବୁ ଯେ ସ୍ଥାନୀୟ ଅଞ୍ଚଳର ଯୁବକ କ୍ରିମିନାଲ ରେକର୍ଡ କିଛି ପୂର୍ବରୁ ରହିଥିଲା କି, ଏମିତି କାହିଁକି ସେମାନେ କଲେ ଏବଂ ବାରମ୍ବାର ସେମାନେ ଏମିତି କରୁଥିବାର କଥା ବି ଅଭିଯୋଗ ହୋଇଥିଲା, ତ କାହିଁକି, କ'ଣ କାରଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ପକ୍ଷରୁ ଭେରିଫିକେସନ କରାଯାଉଛି ଯେ ଯୋଉ ଯୁବକମାନଙ୍କୁ ଗିରଫ କରାଯାଇଛି ସେମାନେ ସେଇ ରାସ୍ତାରେ ସବୁବେଳେ ବସିକି ରହୁଥିଲେ। ଯେହେତୁ ନୟାପଲ୍ଲୀ ବେହେରା ସାହି ଅଞ୍ଚଳରେ ଅନେକ ଗୁଡ଼ିଏ ହଷ୍ଟେଲ ରହିଛି, ଲେଡିଜ ହଷ୍ଟେଲ ରହିଛି, ଏମାନଙ୍କର ମଧ୍ୟ ପୂର୍ବରୁ ଏମାନଙ୍କ ନାଁରେ ବହୁତ କମ୍ପ୍ଲେନ ମଧ୍ୟ ରହିଛି ଯେ ଏମାନେ ମଧ୍ୟ ସେଇ ଯୋଉ ଲେଡିଜ ହଷ୍ଟେଲ ଯୁବତୀମାନଙ୍କୁ ଏମିତି ଛେଡ଼ଖାନି କରନ୍ତି। ଯଦି ଦେଖିବା ଯେ ରାସ୍ତାରେ କମେଣ୍ଟ ମାରିବା କିମ୍ବା କୌଣସି ଯୁବତୀକୁ ଟାର୍ଗେଟ କରି କିଛି ଅଶ୍ଳୀଳ ଇଙ୍ଗିତ କରିବା, ଏମିତି ଏମାନଙ୍କର ହାବିଚୁଆଲ ଅଫେଣ୍ଡର ବୋଲିକି ଜଣାପଡ଼ିଛି। ଏବଂ ତାକୁ ନେଇକି ଏମାନେ ଗୋଟେ ଗ୍ରୁପ ମଧ୍ୟ ରହିଛି, ଯୋଉ ଗ୍ରୁପକୁ ନେଇକି ବର୍ତ୍ତମାନ କମିଶନ ପୋଲିସ ପକ୍ଷରୁ ମଧ୍ୟ ଅନେକ ବାର ଚଢଉ କରାଯାଇଛି, ଗିରଫ ମଧ୍ୟ କରାଯାଇଛି। ତା ସହିତ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ଗିରଫ କରାଯାଇଛି ଯୁବକମାନଙ୍କୁ ଗିରଫ କରାଯିବା ପରେ ଏ ଯୋଉ ଘଟଣା ସାମ୍ନାକୁ ଆସିବା ପରେ ଅଧିକ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ବଢାଯିବ ଏବଂ ସେଇ ଅଞ୍ଚଳରେ କିଭଳି ଭାବେ ରୋଡ ରୋମିଓଙ୍କୁ ସାବାଡ଼ କରାଯିବ ସେ ନେଇ କମିଶନ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ଅଭିଯାନ ଆରମ୍ଭ କରାଯାଇଛି। ଯେ ଯେହେତୁ ସେଠି ପାଖାପାଖି ଯଦି ଦେଖିବା ଯେ 3000ରୁ 4000 ଛାତ୍ରୀ ରହୁଛନ୍ତି, ଯେହେତୁ ସେଇ ଅଞ୍ଚଳରେ ଅଧିକାଂଶ ଲେଡିଜ ହଷ୍ଟେଲ, ତା ଉପରେ ମଧ୍ୟ ସେଇ ଅଞ୍ଚଳରେ ଅଧିକ ପାଟ୍ରୋଲିଂ ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଯୋଉ ରୋଡ ରୋମିଓ ଅଛନ୍ତି ସେମାନଙ୍କୁ କିଭଳି ଭାବେ ସାବାଡ଼ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏଇ ଅଭିଯୁକ୍ତମାନେ ଗିରଫ ହେବା ପରେ ଆଉ ଏକାଧିକ ମଧ୍ୟ ଗିରଫ ହେବାର ସମ୍ଭାବନା ରହିଛି। କାରଣ ସେଦିନ ସଂଘବଦ୍ଧ ଭାବେ ଯୋଉମାନେ ଆକ୍ରମଣ ମଧ୍ୟ କରିଛନ୍ତି ସେମାନଙ୍କୁ ଠାବ କରାଯାଉଛି। ଏବଂ ଯଦି ଦେଖିବା ଯେ ତିନି ଜଣଙ୍କୁ ଯେତେବେଳେ ଗିରଫ କରିବା ପାଇଁ ପୋଲିସ ଚଢଉ କରିଥିଲା, ଚଢଉ କରିବା ପରେ ଜଣାପଡ଼ିଛି ଯେ ସେ ସ୍ଥାନୀୟ ଯୁବକ, କାରଣ ଯୋଉ ଅଞ୍ଚଳରେ ଲେଡିଜ ହଷ୍ଟେଲ ହେଇଛି ସେ ସ୍ଥାନୀୟ ଯୁବକ, ତେଣୁ ସ୍ଥାନୀୟ ଯୁବକ ହିଁ ଏଭଳି ଯେହେତୁ କାଣ୍ଡ ଭିଆଇଛନ୍ତି ଏବଂ ସେମାନେ ଯେହେତୁ ସେଇଠି କିଛି କାମ ଧନ୍ଦା ନ କରି ସେଇ ରାସ୍ତା କଡ଼ରେ ବସି ରହିକି ଯୋଉ ଅଛନ୍ତି ଲେଡିଜ ହଷ୍ଟେଲର ଛାତ୍ରୀମାନଙ୍କୁ କମେଣ୍ଟ ମାରିବା ଠାରୁ ଆରମ୍ଭ କରିକି ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରୁଥିଲେ, ତେଣୁ ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନେବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଅନ୍ୟମାନେ କିଭଳି ଭାବେ ଅନ୍ୟ ଯୋଉମାନେ ଯୋଉଭଳି ଭାବେ ରୋଡ ରୋମିଓ ଅଛନ୍ତି କିଭଳି ଭାବେ ସାବାଡ଼ ହେବେ ତା ଉପରେ ବର୍ତ୍ତମାନ କମିଶନ ପୋଲିସ
କେବଳ ତିନି ଚନ୍ଦନ ନା ଇଏ ପୁରା ଗୋଟେ ଗୋଷ୍ଠୀ ଥିଲେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଏ ମାମଲାରୁ ଜଣା ପଡୁଛି 10ରୁ 12 ରହିଛନ୍ତି, 10ରୁ 12 ଯୁବକ ଏଇଭଳି ଭାବେ କାଣ୍ଡ ଘଟାଇଛନ୍ତି। ପୂର୍ବରୁ ମଧ୍ୟ ଯୁବତୀମାନଙ୍କୁ ଅଶ୍ଳୀଳ କମେଣ୍ଟ କରନ୍ତି। ବାହାର ଯୋଉ ରହିଛି ସ୍ଥାନରୁ ଆସି ଏଠି ହଷ୍ଟେଲରେ ରହି ପାଠ ପଢୁଥିବା ଯୁବତୀମାନେ ଏହାର ପ୍ରତିବାଦ କରିପାରନ୍ତି ନାହିଁ। ଏଇଥିପାଇଁ ଯେ ଯଦି ଆମେ ଦେଖିବା ଯେ ସମସ୍ତେ ପାଠ ପଢିବା ପାଇଁ କିମ୍ବା ଚାକିରି ପାଇଁ କିଏ ପ୍ରିପାରେସନ କରୁଛନ୍ତି, ଏଇଭଳି ପୋଜିସନରେ ଯେତେବେଳେ ଆସୁଛନ୍ତି ସେମାନେ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।